ନିର୍ବାଚନ ପାଇଁ ଉଠୁଛି ପଡୁଛି ଗାଁ ଦାଣ୍ଡ। ପ୍ରତିପକ୍ଷକୁ ମାତ୍ ଦେବାକୁ ଚାଲିଛି ରାଜନୀତି ଚାଲ। ଜନତା ଜନାର୍ଦ୍ଦନଙ୍କ ବିଶ୍ୱାସ ଜିତିବାକୁ ପ୍ରାର୍ଥୀଙ୍କ ହାତରେ ପ୍ରତିଶ୍ରୁତିର ଲମ୍ବା ତାଲିକା। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ତରଭା ବ୍ଲକର ଦୁଇଟି ଯାକ ଜିଲ୍ଲା ପରିଷଦ ଜୋନ୍ ମହିଳାଙ୍କ ପାଇଁ ସଂରକ୍ଷଣ ରହିଛି। ତେଣୁ ଶାସକ ବିଜେଡି ସହିତ ବିଜେପି ଓ କଂଗ୍ରେସ ମହିଳାମାନଙ୍କୁ ପ୍ରାର୍ଥୀ କରିଛନ୍ତି। ବିଜେଡି ପ୍ରାର୍ଥୀ ଭାବେ 1 ନମ୍ବର ଜୋନ୍ରୁ ଅଞ୍ଜଳି କମ୍ପ ଓ 2 ନମ୍ବର ଜୋନ୍ରୁ ଶକୁନ୍ତଳା ପୃଷ୍ଟି ଚଳିତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି।
ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ଲାଗି ବହୁତ କିଛି ଯୋଜନା କରିଛନ୍। ସେଇଟା ମହିଳାମାନଙ୍କ ପାଖକୁ ପହଞ୍ଚାଇବାର ଅଛି। ସେଟାକୁ ବିକାଶ ଧାରାକୁ ଆଗକୁ ଟିକେ ନେବା ଲାଗି ମୁଇଁ ଆମକୁ ଏଇଟା ଟିକେଟ୍ ଦେଇଛନ୍, ମହିଳା ଟିକେଟ୍ ଅଛେ ନେ ବହୁତ ବିପୁଳ ପରିମାଣରେ ଭୋଟ ଦେଇକି ମୋତେ ଜୟଯୁକ୍ତ କରିବେ ବୋଲି ମୋତେ ଆମ ଜୋନ୍ର ଲୋକମାନଙ୍କୁ ମୋର ଆଶା ଓ ବିଶ୍ୱାସ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଜିଲ୍ଲା ପରିଷଦ ତରଭା ଜୋନ୍ ନମ୍ବର 1ରେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଦେଇଛନ୍ ଟିକେଟ୍। ଘରେ ଘରେ ବୁଲି ମୁଁ ସମସ୍ତଙ୍କୁ ପ୍ରଚାର କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସବୁ ଯୋଜନାକେ ମୁଁ ସମସ୍ତଙ୍କୁ କହୁଛେଁ ଆରୁ ଆମେ ସମସ୍ତେ ଖୁସି ହେଉଛୁଁ ଏବଂ ବହୁତ ସଂଖ୍ୟାରେ ଆମେ ଜିତିମୁ ବୋଲି ଆମ ଆଶା।
ସୋନପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ରହିଛି 7ଟି ଜିଲ୍ଲା ପରିଷଦ ଆସନ। 2,56,662 ଜଣ ଭୋଟର ପ୍ରାର୍ଥୀମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ଗତ ନିର୍ବାଚନରେ ଶାସକ ବିଜେଡି ହାତକୁ ଆସିଥିଲା 3ଟି ଆସନ। ତେବେ ତରଭାର ଦୁଇଟି ଯାକ ଆସନରେ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ। ଚଳିତ ନିର୍ବାଚନରେ ଏହି ଦୁଇ ଆସନ ମହିଳା ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିବାରୁ ଅଞ୍ଚଳରେ ମହିଳାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
ଆମେ ଦେଖିଛୁ, ଆମର ଯେହେତୁ ଭଲ୍ କାମ ମାନେ କରିଛନ୍, ସେଥିର୍ଲାଗି ଆମେ ତାହାକୁ ଉପରକେ ନେଇଛୁଁ। ଆରୁ ଆମେ ଭୋଟ ଦେମୁ ବେଲେ ଆମକୁ ସେ ଦେଖିବେ ବୋଲି ଆମେ ଭାବିଛୁଁ। ହଁ, ମହିଳା ଠିଆ ହେଇଛନ୍, ଆମକୁ ବହୁତ ଖୁସି ଲାଗୁଛେ।
ଆମର ମୋଦି ସରକାରଙ୍କର ବିକାଶ ଧାରାକୁ ବଜାୟ ରଖିବା ପାଇଁ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ, ମୁଁ ଲୋକଲୋଚନକୁ ଆଣିବା ପାଇଁ ଓ ଲୋକମାନଙ୍କୁ ସଚେତନ କରିବା ପାଇଁ ହଁ ପଦ୍ମଫୁଲ ଚିହ୍ନରେ ମୁଁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସୁବର୍ଣ୍ଣପୁର ଜିଲ୍ଲାରେ ରାଜନୈତିକ ବାତାବରଣ ବେଶ୍ ସରଗରମ ହୋଇଛି। ବିଶେଷକରି ତରଭା ବ୍ଲକରେ ମହିଳା ପ୍ରାର୍ଥୀମାନଙ୍କୁ ନେଇ ଦେଖିବାକୁ ମିଳିଛି ଉତ୍ସାହ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।